ପ୍ରେମ ପାଇଁ ପ୍ରତିଶୋଧ, ଏମିତି କିଛି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛି। କାହିଁକି ନା କିଛି ଦିନ ଭିତରେ ବାଣୀବିହାରରେ ଏଭଳି ଏକ ଘଟଣା ଘଟିଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଜଣେ ଯୁବକ ଦୁଇ ଛାତ୍ରୀଙ୍କ ସହିତ ଅଶାଳୀନ ବ୍ୟବହାର କରୁଥିଲେ ଏବଂ ସୋସିଆଲ ମିଡିଆକୁ ବ୍ୟବହାର କରିଥିଲେ, ଏଥିପାଇଁ ମଧ୍ୟ ଅଭିଯୋଗ ଆସୁଛି। ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ଜଣେ ଯୁବକ ବା ଛାତ୍ର ଯିଏ ବୋଲି କୁହାଯାଉଛି, ସେ ଫୋନ ଜରିଆରେ, ସୋସିଆଲ ମିଡିଆ ଜରିଆରେ ବାରମ୍ବାର ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲେ, ଅଶାଳୀନ ମନ୍ତବ୍ୟ ମଧ୍ୟ ଲେଖୁଥିଲେ, ଏମିତିକି ହଇରାଣ ହରକତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲେ। ବାରମ୍ବାର ତାଙ୍କୁ ଅନୁରୋଧ କରାଗଲା ଏଭଳି ନ କରିବା ପାଇଁ, କିନ୍ତୁ ସେ ସେହି କାର୍ଯ୍ୟରୁ ଦୂରେଇ ରହିଲେ ନାହିଁ। ପରବର୍ତ୍ତୀ ସମୟରେ କୁହାଯାଉଛି ସେହି ଯୁବତୀମାନେ ଏକଜୁଟ ହୋଇଥିଲେ ଏବଂ ସେମାନେ ଯୋଜନା କରି ସେହି ଯୁବକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକିଥିଲେ ଏବଂ ତାପରେ କାବୁ କରିଥିଲେ ସେହି ଯୁବକଙ୍କୁ ଏବଂ ଏହାପରେ ନିସ୍ତୁକ ମାଡ଼ ମରାଯାଇଥିଲା। ସେହି ଯୁବକ ଜଣକ ମଧ୍ୟ କ୍ଷମା ମାଗିଥିଲେ। ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି ଏବଂ ଘଟଣାଟି ଥାନାକୁ ମଧ୍ୟ ପହଞ୍ଚିଥିଲା। ତେବେ ପ୍ରଥମେ ଜୋର ଜବରଦସ୍ତ ପ୍ରେମ ନିବେଦନ ନ ଶୁଣିବା ପରେ ଯୁବତୀଙ୍କୁ ଅଶାଳୀନ ବ୍ୟବହାର, ଅଶାଳୀନ ବ୍ୟବହାର ପରେ ହଇରାଣ ହରକତ କରିବାକୁ ଉଦ୍ୟମ, ତାପରେ ଯୁବତୀ ଜଣକ ଅଣ୍ଟା ଭିଡ଼ିଥିଲେ, ନିଜ ସାଙ୍ଗସାଥୀଙ୍କୁ ଏକଜୁଟ କରିଥିଲେ ଏବଂ ସେହି ଯୁବକଙ୍କୁ ଗୋଟିଏ ସ୍ଥାନକୁ ଡାକିଥିଲେ। ତେବେ ବାଣୀବିହାର କ୍ୟାମ୍ପସ ମଧ୍ୟରେ ଯେତେବେଳେ ସେହି ଯୁବକ ତାଙ୍କର ଆଉ କିଛି ସାଙ୍ଗଙ୍କ ସହିତ ଆସି ପହଞ୍ଚିଥିଲେ, ସେହି ସମୟରେ ଯୁବତୀ, ତାଙ୍କ ସହଯୋଗୀ ଏବଂ ତାଙ୍କ ସହପାଠୀମାନେ ମଧ୍ୟ ଏକଜୁଟ ହୋଇଯାଇଥିଲେ ଏବଂ ଏହାପରେ ବାରମ୍ବାର ହଇରାଣ ହରକତ କରୁଥିବା ସେହି ଯୁବକକୁ ନିସ୍ତୁକ ମାଡ଼ ମାରିଥିଲେ। ଅନ୍ୟପକ୍ଷରେ ଏହିଭଳି ଘଟଣା ସାମ୍ନାକୁ ଆସିବା ପରେ ସେହି ଅଭିଯୁକ୍ତ ଯୁବକଙ୍କ ସହ ଯେଉଁମାନେ ଆସିଥିଲେ ସେମାନେ ଚମ୍ପଟ ମାରିଥିଲେ। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ ବ୍ୟକ୍ତିଗତ ସମ୍ମାନ କାରଣରୁ ନା ଯୁବକ ନା ଯୁବତୀଙ୍କର ପୁରା ଫଟୋ ନା ତାଙ୍କ ବିଷୟରେ ପୁରା ସୂଚନା ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏଭଳି ଏକ ଘଟଣା ପୁଣି ଥରେ ପ୍ରେମକୁ ନେଇ ପ୍ରତିଶୋଧର କଥା ସାମ୍ନାକୁ ଆସୁଛି। ଏକତରଫା ପ୍ରେମ କରି ରୋମିଓ ହଇରାଣ ହରକତ ହୋଇଛନ୍ତି। ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ମୋଟାମୋଟି ଭାବରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ସୌଭାଗ୍ୟ। ସୌଭାଗ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌଭାଗ୍ୟ, ଏ ପୁରା ଘଟଣାରେ କୌଣସି ପ୍ରକାର ମାମଲା ହୋଇଛି କି ନା ଆପୋଷ ବୁଝାମଣା ବାବଦରେ ପରେ ସମାଧାନର ବାଟ ବାହାରିଛି ଏବଂ ଯୁବକଙ୍କୁ କି ପ୍ରକାର ସଚେତନ କରାଯାଇଛି ବା ପରାମର୍ଶ ଦିଆଯାଇଛି?
ଦେଖନ୍ତୁ ଅଭିନବ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଏଇ ଯେଉଁ ବ୍ୟକ୍ତି ଜଣକ ଯିଏ ଭିଜୁଆଲ ଯିଏ ମାଡ଼ ଖାଉଛନ୍ତି, ସେ ପିଲା ଜଣକ ବାରମ୍ବାର ପ୍ରେମ ନିବେଦନ କରିକି ବିଫଳ ହୋଇଛନ୍ତି ଏବଂ ଆସିକି ଯେତେବେଳେ ପହଞ୍ଚନ୍ତି କ୍ୟାମ୍ପସ ଭିତରେ, ବାଣୀବିହାର ଭଳି ଗୋଟେ କ୍ୟାମ୍ପସ ଭିତରେ ପହଞ୍ଚନ୍ତି ଏବଂ ଯୁବତୀଙ୍କୁ ପ୍ରେମ ନିବେଦନ କରୁଛନ୍ତି, ସେହି ସମୟରେ ଯୁବତୀ ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ ମାରପିଟ କରିଥିବାର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତାଙ୍କ ପରିବାର ଲୋକ ଆସିକି କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ଥାନାକୁ ନେଇଥିଲା ଏବଂ ଯେଉଁ ରୋମିଓ ପ୍ରେମିକଙ୍କର ରୋମିଓଗିରି ଛାଡ଼ି ଯାଇଥିଲା ସେହି ସମୟରେ ଯେତେବେଳେ ଥାନା ବାବୁମାନେ ତାଙ୍କୁ ଥାନାକୁ ନେଇଥିଲେ ଏବଂ ତାପରେ ଯୁବକଙ୍କ ପରିବାର ପକ୍ଷରୁ ଯେହେତୁ ଭୁଲ ମଗାଯାଇଥିଲା, ସେଥିପାଇଁ ନିଜର ରିପୋର୍ଟଟିକୁ ୱିଡ୍ର କରିନଥିଲେ ଯୁବତୀ ଜଣକ। ତେବେ ବିଭିନ୍ନ ସମୟରେ ତାଙ୍କୁ ଅଶ୍ଳୀଳ ମେସେଜ ଦେଉଥିବାର ଅଭିଯୋଗ ହୋଇଥିଲା, ବିଭିନ୍ନ ସମୟରେ ତାଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ କରୁଥିବାର ଅଭିଯୋଗ ହୋଇଥିଲା। ତେବେ ବାରମ୍ବାର ଏସବୁ ସହିବା ପରେ ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଜିଦ୍ କରିଥିଲେ ଏବଂ ଯେଉଁ ଭୁବନେଶ୍ୱରର ଯେଉଁ ବାଣୀବିହାର କ୍ୟାମ୍ପସ ଅଛି ସେଇଟା ଜାଗାକୁ ସେ ବାରମ୍ବାର ଆସିବା ପାଇଁ କହିଥିଲେ। ତେବେ ସେଇଦିନ ନିଜ ସାଙ୍ଗମାନଙ୍କ ସହିତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଇଭଳି ମାଡ଼ ମାରିଥିବାର ଚିତ୍ର ସାମ୍ନାକୁ ଆସିଥିଲା।
ନିଶ୍ଚିତ ଭାବରେ ତେବେ ବର୍ତ୍ତମାନ ସମୟରେ ହୁଏତ ଆପୋଷ ବୁଝାମଣା ହୋଇଛି, କିନ୍ତୁ ଏଭଳି ଘଟଣା ପୁନର୍ବାର ଯେଭଳି ନ ଘଟେ, ପୁଣି ଥରେ ସେହି ଯୁବକ ଏଭଳି ଆଚରଣ ଯେଭଳି ନ କରନ୍ତି, ସେ ଦିଗରେ ତାଙ୍କ ଅଭିଭାବକଙ୍କ ସହିତ କୌଣସି ପ୍ରକାର ପୁଲିସ ଆଲୋଚନା କରିଛି କି?
ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରାଯାଇଛି ବାରମ୍ବାର ଏଭଳି ନ କରିବା ପାଇଁ। ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଯେଉଁଭଳି ଘଟଣା ଘଟୁଛି ତାକୁ ନେଇକି ଲୋକମାନେ ସଚେତନ ହେଇଛନ୍ତି, ଯୁବପିଢ଼ିମାନେ ସଚେତନ ହେଇଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଜୁଆଲ ଭାଇରାଲ ହେଉଛି। ତେବେ ଏସବୁ ଜିନିଷକୁ ଯେହେତୁ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ କରିବା ବା କାହାର ଅନ୍ୟ ଲୋକର ମେସେଜକୁ ରିସିଭ୍ କରିବା, ଏନେଇକି ମଧ୍ୟ ଯୁବତୀମାନେ ଯୁବକମାନେ ସଚେତନ ହେବା ଦରକାର। ତେବେ ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ତାପରେ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଛି ଏବଂ ଏ ପିଲାକୁ କାଉନସିଲିଂ ମଧ୍ୟ କରାଯାଇଛି, ପୋଲିସ ପକ୍ଷରୁ ତାଙ୍କୁ ତାଗିଦ କରାଯାଇଛି ଏଭଳି କିଛି କାହା ସହିତ ବି ଏଭଳି ଭବିଷ୍ୟତରେ ନ କରିବା ପାଇଁ ସେ ମଧ୍ୟ ଗୋଟେ ଅଣ୍ଡରଟେକିଂ ଲେଖିକି ଯାଇଛନ୍ତି। ତେବେ ଏହାପରେ ଏଭଳି ଗୋଟେ ପୁନରାବୃତ୍ତି ନ ହେବ ବୋଲି କୁହାଯାଇପାରେ, କିନ୍ତୁ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର, ଅନ୍ୟ ଲୋକଙ୍କ ସହିତ କଥା ନ ହେବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବରେ ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ସହିତ ଫୋନ୍ ନମ୍ବର ରଖିବା, ତାଙ୍କ ସହିତ ସମ୍ପର୍କ ରଖିବା ଏବଂ ତାପରେ ଭିଜୁଆଲ ଭାଇରାଲ ଭଳି ଚିତ୍ର ପଦାକୁ ଆସୁଛି। ତେବେ ଏଭଳି ଘଟଣା ପରେ ପରିବାର ଲୋକଙ୍କୁ ଏବଂ ସେଇ ଯେଉଁ ଯୁବକ ଜଣଙ୍କୁ ତାଙ୍କୁ ତାଗିଦ କରାଯାଇଛି। ତେବେ ଯାହା ଜଣାପଡ଼ିଛି ହୁଏତ ସେ ଏଭଳି ନ କରିପାରନ୍ତି ବୋଲି ପୋଲିସ ପାଖରେ ଲିଖିତ ଅଭିଯୋଗ।
ତେବେ ସୌଭାଗ୍ୟ, ପୂର୍ବରୁ ମଧ୍ୟ ଅନେକ ସମୟରେ ଇଫ୍ଟିଜିଂର କଥା ସାମ୍ନାକୁ ଆସିଛି, କମେଣ୍ଟ ମାରିବାର କଥା ସାମ୍ନାକୁ ଆସିଛି, ତାକୁ ରୋକିବା ପାଇଁ ମଧ୍ୟ ଆଇନ ରହିଛି, ଯୁବତୀମାନଙ୍କୁ ଛାତ୍ରୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏ ପୁରା ଘଟଣା ଭିତରେ କିନ୍ତୁ ଇଏ କେଉଁଠି ନା କେଉଁଠି ଇଫ୍ଟିଜିଂର ଆଉ ଗୋଟିଏ ରୂପ କୁହାଯାଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେ ସଚେତନ କରାଗଲେ ମଧ୍ୟ ଭୁବନେଶ୍ୱର ଭଳି ଗୋଟେ ସେନ୍ସିଟିଭ୍ ଜାଗାରେ ଏବଂ ଗୋଟେ ଅନନୋନ୍ ଲୋକକୁ ସୋସିଆଲ ମିଡ଼ିଆରେ ଗୋଟେ ଯୁବତୀ ପଛରେ ବାରମ୍ବାର ପ୍ରେମ ନିବେଦନ କରିବା ନିଶ୍ଚିତ ଭାବରେ ଏହା ଗୋଟେ ସାଇବର କ୍ରାଇମ୍ ବୋଲି କୁହାଯାଇପାରିବ। ଜଣେ ଅନନୋନ୍ ଲୋକକୁ, ଗୋଟେ ଅନନୋନ୍ ଝିଅକୁ ତାଙ୍କୁ ବାରମ୍ବାର ମେସେଜ କରିବା ବା କୌଣସି ଝିଅ ବି ପୁଅକୁ ବାରମ୍ବାର ମେସେଜ କରିବା ନିଶ୍ଚିତ ଭାବରେ ଗୋଟେ ସାଇବର କ୍ରାଇମ୍ କୁହାଯାଇପାରିବ। ବିଭିନ୍ନ ସମୟରେ ଝିଅମାନଙ୍କୁ ଦୁର୍ବଳ ଅବଳ ଭାବିକି ତାଙ୍କ ପାଖକୁ ମେସେଜ କରିବା ଏବଂ ତାଙ୍କ ସହିତ ଜୋର ଜବରଦସ୍ତ କରିବା ନିଶ୍ଚିତ ଭାବରେ ଏ ରୋମିଓ ବା ରସିକିଆ ପ୍ରେମିକ ପାଇଁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି ଏବଂ ଯୁବତୀମାନେ ତାଙ୍କୁ ମିଶିକି ମାଡ଼ ମାରିଥିବା ଚିତ୍ର ମଧ୍ୟ ଦେଖାଯାଇଛି। ତେବେ ଏଭଳି ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନସିକ ବିକୃତ ପିଲା ହିଁ ଏଭଳି କାମ କରିପାରନ୍ତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ମାନସିକ ସ୍ତରରେ ଯୁବତୀଙ୍କୁ, ମହିଳାଙ୍କୁ ସମ୍ମାନ ଦେବାର ମଧ୍ୟ ସଚେତନତା ଛୋଟବେଳରୁ ସମସ୍ତଙ୍କ ମନରେ ବୃଦ୍ଧି ପାଇବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏକପାଖିଆ ପ୍ରେମ ନିବେଦନ ପ୍ରେମିକକୁ ମହଙ୍ଗା ପଡ଼ିଛି ଏବଂ ରୋମିଓଗିରି ମଧ୍ୟ ସାମ୍ନା କରିଛନ୍ତି ଯୁବତୀ ଏବଂ କଡ଼ା ଜବାବ ଦିଆଯାଇଛି। ଆଶା କରିବା ଆଗକୁ ଯୁବକ ଯୁବତୀ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହୁ, କିନ୍ତୁ ନାରୀଙ୍କୁ ସମ୍ମାନ, ଯୁବତୀଙ୍କୁ ସମ୍ମାନ ନିଶ୍ଚିତ ଭାବରେ ଅଗ୍ରାଧିକାରର ପ୍ରସଙ୍ଗ। ଦମଦାର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।